ଜୟ ଜଗନ୍ନାଥ friends, welcome to Quick Support Odia YouTube channel. ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ଭିଡ଼ିଓରେ SC/ST ସ୍କୁଲରେ ଜବ୍ର ଅପଡ଼େଟ୍ ରହିଛି। ଆସିଲା SC/ST ସ୍କୁଲରେ ଚାକିରି, SC/ST school recruitment 2026, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା 10th, +2, +3, CT, B.Ed, ମାନେ ସବୁ ଶିକ୍ଷାଗତ ଯୋଗ୍ୟତା ପାଇଁ ଏଥିରେ କି ପଦବୀ ରହିଛି। ସମସ୍ତେ ଆବେଦନ କରିପାରିବେ। ସବୁଠାରୁ ବଡ଼ କଥା ହେଉଛି, ଏଥିରେ କୌଣସି ପ୍ରକାର ପରୀକ୍ଷା ହେବ ନାହିଁ, ନୋ ଏକ୍ଜାମ୍, ନୋ ଫିସ୍ ଏବଂ କୌଣସି ପ୍ରକାର ଆପ୍ଲାଇର ଚାର୍ଜେସ୍ ମଧ୍ୟ ପଡ଼ିବନି। ତେବେ ଆପ୍ଲାଇର ଲାଷ୍ଟ ଡେଟ୍ଟି ରହିଛି 16 ଏପ୍ରିଲ 2026। ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଚାହିଁଲେ ଆବେଦନ କରିପାରିବେ। କେମିତି ଆବେଦନ କରିବେ, କ'ଣ ସବୁ ଅଦର ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ରହିଛି, ସବୁକିଛି ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଅପଡ଼େଟ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ଡିପାର୍ଟମେଣ୍ଟର ନେମ୍ SC/ST school, ଯେଉଁଟାକି SC/ST development department ଅଣ୍ଡରରେ ଯାଉଛି। ହୁ can apply? All ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଚାହିଁଲେ ଏଥିରେ କି ଆପ୍ଲାଏ କରିପାରିବେ। ଜେଣ୍ଡର କଥା ଯଦି ଆମେ ଦେଖିବା, ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ଜବ୍ ଟାଇପ୍ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, କିନ୍ତୁ ଏଇଟା କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ରହିବ ବା ଟେମ୍ପୋରାରୀ ବେସିସ୍ରେ ପୋଷ୍ଟ ଗୁଡ଼ିକ ରହିବ। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା ଭିତରେ ରହୁଛି। ଡିଷ୍ଟ୍ରିକ୍ଟ ୱାଇଜ୍ ଏଥିରେ କି ଭେକେନ୍ସି ରହିଛି। ପୋଷ୍ଟ ନେମ୍ ବା ପଦବୀ କ'ଣ ସବୁ ରହୁଛି? PGT, post graduate teacher ପାଇଁ ଦେଖନ୍ତୁ, ଇଂଲିଶ, ଫିଜିକ୍ସ, ମ୍ୟାଥ୍, ହିଷ୍ଟ୍ରି, ତ ଏହିସବୁ ସବଜେକ୍ଟରେ କି ଆପଣଙ୍କର ଭେକେନ୍ସି ରହିଛି। TGT ପାଇଁ ସେମିତି English, mathematics, science, SST, Odia, computer science, Hindi, art, music, ତ ଏଇସବୁ ଆପଣଙ୍କର ପୋଷ୍ଟ ପାଇଁ ଭେକେନ୍ସି ରହିଛି। ତା ସହିତ PT ବା ଆପଣଙ୍କର ଯେଉଁ ଖେଳ ଟିଚର୍ ପାଇଁ ମଧ୍ୟ ଭେକେନ୍ସି ଆସିଛି। ତ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ PGT ବା ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ ପାଇଁ PG in relevant subject with 50% marks with B.Ed। ଦେଖନ୍ତୁ, PGTରେ କି ଯେଉଁମାନେ ଆପ୍ଲାଏ କରିବେ, PG କରିଥିବେ, 50% ମାର୍କ ରଖି ତା ସହିତ B.Ed କରିଥିବା ଦରକାର। TGT ପାଇଁ ସେମିତି graduation in concern subject with 50% marks with B.Ed। TGTରେ ସେମିତି ଆପଣମାନେ ଗ୍ରାଜୁଏସନ୍ କରିଥିବେ, ତା ସହିତ B.Ed କରିଥିବା ଦରକାର। PETରେ କି ସେମିତି ବା PT ବା ଆପଣଙ୍କର ଫିଜିକାଲ୍ ଟିଚର୍ ଯେଉଁ ରହୁଛି, ତ ସେଥିରେ କି ଦେଖନ୍ତୁ, BPEd ବା MPEd ଯଦି କରିଥିବେ, ତାହେଲେ ଏଥିରେ କି ଇଲିଜିବଲ୍ ହୋଇପାରିବେ। ସେଲେରୀ କଥା ଯଦି ଆମେ ଦେଖିବା ଫ୍ରେଣ୍ଡସ୍, ଦେଖନ୍ତୁ, ସେଲେରୀ ଆପଣଙ୍କର ଯେଉଁ PGT ପାଇଁ 35,000 ଟଙ୍କା ପର୍ ମନ୍ଥ ରହିଛି। TGT ପାଇଁ ସେମିତି 33,000 ଟଙ୍କା ପର୍ ମନ୍ଥ। PT ବା ଆପଣଙ୍କର ଯେଉଁ ଖେଳ ଟିଚର୍ ପାଇଁ ମଧ୍ୟ ସେଇ 33,000 ଟଙ୍କା ପର୍ ମନ୍ଥ ଦରମା ମିଳିବାର ବ୍ୟବସ୍ଥା ରହିଛି। ଦେଖନ୍ତୁ, ମିନିମମ୍ଟା ଏଜ୍ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ 65 ବର୍ଷ ଭିତରେ ବୟସ ହୋଇଥିବା ଦରକାର। ତ ଫ୍ରେଣ୍ଡ, ସିଲେକ୍ସନ୍ର ପ୍ରୋସେସ୍ କଥା ଯଦି ଆମେ ଦେଖିବା, ଷ୍ଟେଜ୍ ୱାନ୍ରେ ଇଣ୍ଟରଭ୍ୟୁ ହେବ, ଷ୍ଟେଜ୍ ଟୁରେ କି କ୍ୟାରିୟର ମାର୍କ ଦେଖାଯିବ, ଷ୍ଟେଜ୍ ଥ୍ରୀରେ କି ଡକୁମେଣ୍ଟ ଭେରିଫିକେସନ୍ ହେବ ବା DV ଆପଣଙ୍କର ରହୁଛି। ତ ଏଇଭଳି ଭାବରେ ଆପଣଙ୍କର ତିନିଟା ସିଲେକ୍ସନ୍ର ପ୍ରୋସେସ୍ ରହୁଛି। ତ ଫ୍ରେଣ୍ଡସ୍, ଆପ୍ଲାଏର ମୋଡ଼୍ କଥା ଯଦି ଆମେ ଦେଖିବା, ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଥ୍ରୋରେ ଆପ୍ଲାଏ କରିପାରିବେ। Application fees, no fees for all categories। ଆପଣମାନଙ୍କର ଯାହା ବି କ୍ୟାଟେଗୋରୀ ହେଇଥାନ୍ତୁ ନା କାହିଁକି, କୌଣସି ଆପ୍ଲିକେସନ୍ ଚାର୍ଜେସ୍ ନାହିଁ। ଇମ୍ପୋର୍ଟାଣ୍ଟ ଡେଟ୍, ଆପ୍ଲାଏର ଲାଷ୍ଟ ଡେଟ୍ଟି ରହିଛି 16 ଏପ୍ରିଲ 2026। ଡକୁମେଣ୍ଟ କ'ଣ ସବୁ ଦରକାର ହେବ? Application form, all certificate and marksheet, recent colour passport ସାଇଜ୍ର ଫଟୋଗ୍ରାଫ, ଆଧାର କାର୍ଡ଼ ଆଉ ଏକ୍ସପିରିଏନ୍ସ ଯଦି ଅଛି ତାହେଲେ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି ଆସିଛି ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ୍ ସ୍କୁଲ, ଯେଉଁଟାକି ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ, ଲାଇଂ ସୁନ୍ଦରଗଡ଼ ରହିଛି। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଏଥିରେ କି ଭେକେନ୍ସିଟି ଆସିଛି। ତେବେ ଏଇଟା ଆପଣଙ୍କର ଦେଖନ୍ତୁ, ଏଇଟା ଯେଉଁ ଆମର ଯେଉଁ ରହିଛି, ଯେଉଁ ଆମର ଯେଉଁ SC/ST department ଯେଉଁ ରହିଛି, ତ ସେଇ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛି। ତ ଏଥିରେ କି ଡାଇରେକ୍ଟ ଇଣ୍ଟରଭ୍ୟୁ ହେବ, ଇଣ୍ଟରଭ୍ୟୁ ପରେ ହିଁ ଆପଣଙ୍କୁ ସିଲେକ୍ସନ୍ ହେବ। ତେବେ ଇଣ୍ଟରଭ୍ୟୁର ଡେଟ୍ ରହିଛି 16/4/2026। ତ ଏଇ ଡେଟ୍ ଭିତରେ ହିଁ ଆପଣଙ୍କୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ କି କ'ଣ ସବୁ ପୋଷ୍ଟ ରହିଛି ଦେଖିବା। PGT physics ରହିଛି, ସେମିତି PGT English, PGT mathematics, PGT history ରହିଛି। ଦେନ୍ ଆପଣଙ୍କର PGT English, PGT mathematics, ତ ଏଇସବୁ ଆପଣଙ୍କର ରହୁଛି।
ତ ନେକ୍ସଟ ଦେଖନ୍ତୁ, TGT science, TGT SST, TGT Odia, TGT computer science। Next ହେଉଛି ଆପଣଙ୍କର TGT Hindi, TGT art, TGT music। Next ଆପଣଙ୍କର ରହିଛି ଦେଖନ୍ତୁ, PET female, ଯେଉଁ PET teacher ରହିଛି, ତ PET female teacher ପାଇଁ ମଧ୍ୟ ଏଥିରେ ଭେକେନ୍ସି ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ କି ଆପଣଙ୍କର TGT ପାଇଁ ରହିଛି 33,000 ଟଙ୍କା ପର୍ ମନ୍ଥ, PGT ପାଇଁ ରହିଛି 35,000 ଟଙ୍କା ପର୍ ମନ୍ଥ। ତ ଏଇଭଳି ଭାବରେ ଆପଣଙ୍କର ରହୁଛି। ଆପଣଙ୍କର ଯେଉଁ CBSE ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କର ରହିବ, ଟିଚିଂ ରହିବ ସବଜେକ୍ଟ ଗୁଡ଼ିକ। ତାପରେ ଏଇଟା ଆପଣଙ୍କୁ ପରେ ପରମାନେଣ୍ଟ ପାଇଁ ମଧ୍ୟ କ୍ଲେମ୍ କରିପାରିବେ ନାହିଁ, କାରଣ ଏଇଟା ଟେମ୍ପୋରାରୀ ବେସିସ୍ରେ ପୋଷ୍ଟ ଗୁଡ଼ିକ ରହିବ। ସୋ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ଏକ ଛୋଟିଆ ଜବ୍ର ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। ଆଉ PDFଟି ପାଇବା ପାଇଁ ହେଲେ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନିଂ କରିଯିବେ।